କଲର୍ ତ ବହୁତ। ତ କିଛି ମଟନ୍, 1, 2, 3, ଦେଶୀ ଚିକେନଟା ହେଲା, ମାଛ ପିସ୍ ଟିକେ, ମୁଢ଼ି ଘାଣ୍ଟ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
Sunday ମାନେ
ଫଣ୍ଡେ। ତ ଆମେ ଆଜି ଆସିକି ପହଞ୍ଚିଲେ ପଣ୍ଡା ଭାଇନା ହୋଟେଲ। ଓକେ, ତ ପଣ୍ଡା ଭାଇନା ହୋଟେଲ ଜାଗା କେଉଁଠି, ଖାଇବା କେମିତି କ'ଣ, ଚାଲନ୍ତୁ ଖାଇସାରିଲା ପରେ ଲାଷ୍ଟ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇବୁ।
କହିବୁ,
ଓକେ, ପଣ୍ଡା ଭାଇନା ହୋଟେଲ ଖିଆ ବଢ଼ିଆ।
ଆଉ କଣ ଖାଇବେ?
ହଁ, ତ ଇଏ ଦେଖୁଛନ୍ତି ଆମର ପଣ୍ଡା ଭାଇନା। ନମସ୍କାର ଆଜ୍ଞା।
ନମସ୍କାର।
ହଁ, ଦୋକାନ କେତେବେଳେ କ'ଣ ଓପେନ୍ କରୁଛନ୍ତି?
ସାର୍, ଆମର ତ କାମ ଷ୍ଟାର୍ଟ ହେଉଛି ସକାଳୁ।
ଖାଇବା କେତେଟା ବେଳେ ମିଳିବ?
12:30, 1 ଭିତରେ start।
Main item?
Sir?
Main item କ'ଣ ଥାଉଛି?
ଆଇଟମ୍ ଆଉ ମଟନ୍ ତ ସ୍ପେଶାଲ ହେଉଛି, ଆଉ ମୁଢ଼ି ଘାଣ୍ଟ ହେଉଛି, ଚିକେନ୍, ଦେଶୀ ଚିକେନ୍ ହେଉଛି।
ଦେଶୀ ଚିକେନ୍, ଠିକ୍ ଅଛି। କେତେ ବର୍ଷ ଦୋକାନ ଆପଣଙ୍କର?
ସାଧା ଉପରେ ବହୁତ ଗୁଡ଼େ ଆଇଟମ୍ ହେଉଛି, ଗୋଟା ଭଜା ସବୁ ହେଉଛି।
ଦୋକାନ କେତେ ବର୍ଷ ହେଇଗଲାଣି?
ସାର୍, ଏଠି ମୋର କୁଆଖିଆର ଥିଲା, ମାନେ 3-4 ବର୍ଷ କୁଆଖିଆର ଥିଲା, ପ୍ରପର ବଜାର। ଏଇଟା 2 ବର୍ଷ ହେଲା ହେଲାଣି।
ଆଚ୍ଛା, ମାନେ କୁଆଖିଆ ମାର୍କେଟରୁ ଆପଣ ଏଇଠିକୁ ଉଠି ଆସିଛନ୍ତି। ବହୁତ ବଢ଼ିଆ।
ଟିକେ ଜାଗା ଛୋଟ ହେଲା ତ।
ବଢ଼ିଆ। ତ ଇଏ ଦେଖୁଥିବେ ଭିତରଟା, ଆମେ ଏବେ ବସିକି ଖାଇକି ଦେଖିବା। ଆଉ ଏଇ କ'ଣ ସବୁ ସାଧା ଆଇଟମ୍?
ହଁ, ସାଧା ଏଇଟା।
ଏଇଟା କ'ଣଟା?
ଏଇଟା ଆମର ଶାଗ, ବୋଇତାଳୁ ଭଜା ହେଇଛି, ମସଲା ଭଳିଆ, ବାଇଗଣ, ଗୋଟା ବାଇଗଣ ମସଲା।
ବଢ଼ିଆ ହେଇଛି। ଏଇଟା କଲରାଟା?
ଗୋଟା କଲରା ଭଜା।
ମାଛଟା ବଢ଼ିଆ ଦେଖାଯାଉଛି। ବାহ ବାह। ଆଉ ସବୁ ଇଏ ଏଇଟା ଦେଶୀ ନା ନର୍ମାଲ?
ଚିକେନ। ବ୍ରଏଲରଟା, ଏଇଟା ଦେଶୀ।
ଦେଶୀ। ଆଚ୍ଛା, ଆଉ ଇଏ ମଟନ୍?
ଏଇଟା ମଟନଟା।
ବଢ଼ିଆ ହେଇଛି। ବାह, କଲର୍ ତ ବୋବାଲ ଅଛି ନାଇଁ?
ବିନା କଲର, ବିନା ଇଏ।
ଇଏ ହେଉଛି କିଚେନ୍, ଦେଖୁଥିବେ ପୁରା ଦେଶୀ ଷ୍ଟାଇଲର କିଚେନ୍ଟା, ଆଉ ମାନେ କୋଇଲା ଆଞ୍ଚ ନାଇଁ?
କୋଇଲା।
ତ ସାଙ୍ଗମାନେ, ଆମେ ବି ଅର୍ଡ଼ର ଦେଇଦେଇଛୁ ଚିକେନ୍, ମଟନ୍, ମାଛ ସବୁ। ଦେଶୀ ଚିକେନ୍ ଦିଆହେଇଛି। ଗୋଟେ ସାଧାଟା ଆସିଲା, ବାଇଗଣ ମସଲା, କଲରା ଭଜା, ଶାଗ, ସାଲାଡ଼, କୋବି। ତ ଯେହେତୁ ମୋର ଟିକେ କଲରାଟା ବେଶୀ ପସନ୍ଦ, କଲରା ମୋ ଫେଭରାଇଟ୍ ହେଲା, ହେଲେ କଲରାରୁ ଆରମ୍ଭ।
ସବୁର ଟିକେ ଟିକେ ଆଗେ।
ମିଳି ଆସି ପହଞ୍ଚିବା ଭିତରେ ସବୁ ତ ଟିକେ ଟିକେ ଆରମ୍ଭ କରେ। ଯାଉଛି ଶାଗଟା, ଶାଗ। ଭାତ ଟିକେ, ଡାଲି ଟିକେ ଆସିକି ପହଞ୍ଚିଲା। ମଟନଟା ଏଇଠି ଥୁଆ ହବ, ଦେଶୀ ଚିକେନଟା ଥୁଆ ହବ, ତାପରେ ଖିଆଟା ହବ ଆଉ।
ଆଉ ତାପରେ ଏଠି କ'ଣ ଥୁଆ ହବ?
ସେଠି ମାଛ ଆଇଟମ୍ ଆସିଗଲା ଆମର।
ମଟନ।
ଏଟା?
ଦେଶୀ ଚିକେନ।
ଆଚ୍ଛା, ଦେଶୀ ଚିକେନ।
ମାଛଟା।
ହଁ, ଠିକ୍। ମୁଢ଼ି ଘାଣ୍ଟ।
ସବୁ ଆଳୁ। ଆଚ୍ଛା, ବାহ।
ଛୋଟ ରେଡ଼ି। ତ ଫାଇନାଲି ଆମର ଆସିକି ପହଞ୍ଚିଗଲା ଭାତ। ଏଠି ଅଛି ଦହି ବାଇଗଣ। ଓକେ, ଏଠି ମଟନ୍, 1, 2, 3, 4, 5, 5-6 ପିସ୍ ରହୁଛି, ପ୍ଲସ୍ ଟିକେ ରହୁଛି କଲେଜା ପିସ୍ ଦେଇଛନ୍ତି। ଏଠି ଅଛି ଦେଶୀ, ସେଇଟା କ'ଣଟା?
ଦେଶୀ ଆଚାର।
ନାଇଁ, ଦେଶୀ ଚିକେନଟା 5-6 ପିସ୍ ରହୁଛି ଦେଶୀ ଚିକେନ୍। ହେଲା, ମାଛ ପିସ୍ ଟିକେ ଟେଷ୍ଟ କରିବା ପାଇଁ ମଗେଇଲୁ। ଏଇଟା ହେଉଛି ତାଙ୍କର ଗୋଟେ ମୁଢ଼ି ଘାଣ୍ଟ। ଏଇଟା ହେଉଛି ମୁଗ ପଡ଼ିକି ହେଇଛି, ମୁଗ ଫୁଗ ପଡ଼ିକି ଟିକେ ହେଇଛି ହେଲା। ମୁଁ ସବୁ ଯାକ ଆଇଟମ୍ ମୁଁ ଏପଟେ ରଖିଦେଇଛି। ଛୋଟ ହିଁ ସାଧା ଲଗେଇ ଖାଇକି ଯିବ ଆଉ।
ମୋର କାଲି ତ ସାଧା ଆଉ ଦୁଇଟା ଯାକ।
ହୁଁ।
ମୋର ଦୁଇଟା ସାଧା ଆଉ।
ମୁଁ ସାଧା ଖାଇ ଦଉଛି, ତୁ ମଟନ୍ ଖା। ଏଇଟା ତୋର, ବୁଝିପାରିଲୁ?
ମଟନ୍ ମାନେ ମଟନ୍ରୁ ତ ଷ୍ଟାର୍ଟ ହବ।
ନଳି ପିସ୍ଟା ତତେ ଡାକୁଛି ରେ।
ଆଜ୍ଞା।
ଏଠି ଆଳୁ ନାହିଁ ନା? ଆଳୁ ନାହିଁ କି ଆଳୁ ଚୋଖା ବି ନାହିଁ। ଚିକେନ ଖା, ଦେଶୀ ଚିକେନ, ଦେଶୀ ଚିକେନ।
ଟିକେ ରାଗ ଅଛି।
ଆମେ ଟିକେ ଆରମ୍ଭ କରିବା।
କଣ ଆଜି ଡାଲି ଗୋଳେଇକି ଖାଉଛ?
ସାଧା ତ ଆମେ ଜାଣିଥିବୁ ଭାଇ, ଷ୍ଟାର୍ଟିଂ ଟିକେ ସାଧା ଲାଗିବ।
ଆଚ୍ଛା, ସାଧା ଲାଗିଲା। ବାଇଗଣ।
ବାଇଗଣଟା ଟିକେ ଦେଖିକି ଖାଇବାକୁ ପଡ଼ିବ। ଯେମିତି ଜାଗା ହଉଛି ହଉ, ବାଇଗଣ ସବୁବେଳେ ଦେଖିକି ଖାଇବ।
ପୋକ ଫୋକ କିଛି ଗ୍ୟାରେଣ୍ଟି ନାହିଁ ନା।
ହେଲା। ହୁଁ।
ଦେଶୀ ଚିକେନ। ମଟନ୍ ନଳି ପିସ୍ ଭଳିଆ ଖାଇଲ।
ପିସ୍ଟା ଆଣିଥିଲି ସେଇ ହିସାବରେ। ମଟନ୍ ଝୋଳ ସବୁ ଖାଇ ଦେଇଛୁ ନା?
ମଟନ୍ ଝୋଳ ଆଣି ଆସିବା।
ପିସ୍ଟା ରାଗ ଟିକେ ଅଛି ନା?
ହୁଁ, ସବୁ ଆଇଟମ୍ ଟିକେ ରାଗ ରହୁଛି ଆଉ।
ନନଭେଜ ଅପେକ୍ଷା ଭେଜ୍ ଆଇଟମ୍ ଟିକେ ଅଧିକ ଭଲ ଲାଗୁଛି।
ଭଲ ଲାଗୁଛି ନା?
ମୁଗ ଡାଲିରେ ମାଛ ପକେଇ ଦେଇଛନ୍ତି ହେଲା, ମସ୍ତ ଲାଗୁଛି, ଭଲ ଲାଗୁଛି। ରୋହି ମାଛ ରେଷ୍ଟ ଯାହା ଛୋଟ ତାର ଖାଇ କହିବ।
ବଢ଼ିଆ ଦେଖାଯାଉଛି।
ଦହି ବାଇଗଣଟା ନା
ହୁଁ।
ନଳି ପିସ୍ଟା ଅଛି ଗୋଟେ ତୋ ପାଇଁ। ଝୋଳ ଆଳୁ ନାହିଁ ମାନେ ଛୋଟର ଟିକେ ମନ ଦୁଃଖ ଆଉ। ଚର୍ବି ଆଉ ଆଳୁ ନାଇଁ କି?
ଚର୍ବିଟା।
ଆଇଟମ୍ ଗୁଡ଼ା ପ୍ରାୟ ଭଲ ଲାଗିଲା। ଛୋଟୁ ଖାଇନି ଏଯାଏଁ ମାଛ, ଛୋଟ ମାଛ ଖାଇ ଖାଇବ। ସାଧା ଆଇଟମ୍ ପ୍ରାୟ ବେଶୀ ଭଲ ଲାଗିଲା। ଏ ଆଇଟମ୍ଟା ଗୋଟେ ବହୁତ ବଢ଼ିଆ ଲାଗିଲା, ମୁଢ଼ି ଘାଣ୍ଟ।
କୋଉଟା?
ମଟନ୍ ମିଲ୍ କେତେ ରହୁଛି ମଉସା?
ମିଲ୍ଟା 170 ଟଙ୍କା।
170ରେ କ'ଣ କ'ଣ ଥାଉଛି? ମାନେ ସେ ଯେଉଁ ଭେଜ୍ ଆଇଟମ୍ ଯେତିକ ପ୍ଲସ୍ ମଟନ୍।
ହଁ,
ଆଳୁ ଆଡ଼୍ କରୁନାହାନ୍ତି?
ଆଉ ଏଠି କଲା ହବ।
ଆଳୁଟା ଟିକେ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି, ଆଳୁଟା ଟିକେ ଆଡ଼୍ କରନ୍ତୁ, ଆଳୁଟା ଟିକେ ଭଲ ଲାଗିବ। ଆଉ ଇଏ ଦେଶୀ ଚିକେନଟା କେତେ କ'ଣ ଅଛି?
ଦେଶୀ ଚିକେନଟା 280 ଟଙ୍କା ପ୍ଲେଟ୍ଟା, ମାନେ ମିଲ୍ଟା ହେଉଛି ଆପଣ 180, 180।
ଖାଲି 180 ମିଲ୍ଟା ଯଦି ପୁରା ମାନେ ସିଙ୍ଗଲ ପିସ୍ ମାଛ ଗୋଟେ 30 ଟଙ୍କା, ମାନେ ମାଛ ମିଲ୍।
ସବୁ। ମିଲ୍ ଥାଳି ସାଙ୍ଗରେ ଆସିବ, 90 ଟଙ୍କା ପ୍ଲସ୍ ମୁଢ଼ି ଘାଣ୍ଟ ସାଙ୍ଗରେ ଏଡେଡ଼ ହେଇକି ଆସିବ।
ଆପଣଙ୍କ ମୁଢ଼ି ଘାଣ୍ଟଟା ମୋତେ ସବୁଠୁ ବେଷ୍ଟ ଲାଗିଲା, ପୁରା ଟପ୍। ଆଉ ତ ସାଙ୍ଗମାନେ, ଖିଆପିଆ ସରିଲା, ଆସିଲୁ। ଆଉ ଆମେ ଆଜି ଢେର ସାରା ଆଇଟମ୍ ଖାଇକି ଆସିଲୁ, ଲାଇକ୍ ମଟନ୍, ଦେଶୀ ଚିକେନ, ମାଛ, ଭେଜ୍ ଆଇଟମ୍ ସବୁ, ମୁଢ଼ି ଘାଣ୍ଟ।
ମଟନ୍, ଦେଶୀ ଚିକେନ, ମୁଢ଼ି ଘାଣ୍ଟ,
ଗୋଟେ ବୋବାଲିଆ ନାଁଟା ନେଲେ ରେ।
ଆଉ ଏଟା କ'ଣ ବାଇଗଣ, ଦହି ବାଇଗଣ,
ଦହି ବାଇଗଣ। ତ ଏତେ ସବୁ ଆଇଟମ୍ ଥିବା ଭିତରେ ଗୋଟେ ବୋବାଲ ଆଇଟମ୍ ଥିଲା, ସେଇଟା ହଉଛି ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ।
କ୍ଲାସ୍ ଲାଗୁଥିଲା, ମସ୍ତ ଲାଗୁଥିଲା ମୁଢ଼ି ଘାଣ୍ଟଟା। ଆମେ ଯୋଉ ମଟନ୍ ମିଲ୍ ଖାଇଲୁ, ମଟନ୍ ମିଲ୍ଟା ହେଉଛି ତାଙ୍କର 170 ଟଙ୍କା, ଦେଶୀ ଚିକେନ ମିଲ୍ଟା ହେଉଛି 180 ଟଙ୍କା।
ଆଚ୍ଛା।
ହେଲା ତ ଆଉ ଯୋଉ ମାଛ ପିସ୍ଟା ରହିଲା, ସେଇଟା ହେଉଛି 30 ଟଙ୍କା ପିସ୍ଟା, ଆଉ 90 ଟଙ୍କା ହେଉଛି ମାଛ ମିଲ୍ଟା। ଆଉ ଯଦି ଆପଣମାନେ ମାଛ ମିଲ୍ ଡାଇରେକ୍ଟ ଖାଇବେ, ତାହେଲେ ସେଇଟା ଆପଣ 90 ଟଙ୍କା ଦେଇ ଖାଇବେ। ଆଉ ରହିଲା ଟେଷ୍ଟ, ବହୁତ ସାରା ମଟନ୍ ସାଙ୍ଗରେ, ଦେଶୀ ଚିକେନ ସାଙ୍ଗରେ ବହୁତ ସାରା ସାଧା ଆଇଟମ୍ ଥିଲା, ଆଉ ମୁଢ଼ି ଘାଣ୍ଟ ବି ଥିଲା। ସାଧା ଆଇଟମ୍ ସବୁ ଭଲ ଲାଗୁଥିଲା, ଆଉ ମୁଢ଼ି ଘାଣ୍ଟଟା ମୋତେ ସବୁଠୁ ବେଟର୍ ଲାଗିଲା।
ଏକ ନମ୍ବର।
ଆଉ ନନଭେଜ୍ ଆଇଟମ୍ ଯାହା ସବୁ ଆଭରେଜ୍, ଆଉ ମାନେ ମଟନ୍ ଆଉ ଚିକେନ୍। ମଟନ୍ଟା ଛୋଟ କହିବ।
ମଟନଟା ଚଳିବ,
ଆଭରେଜ୍ ଅଛି, ଆଉ ଦେଶୀ ଚିକେନ୍ ବି ସେମିତି ଆଭରେଜ୍ ଅଛି। ଆଉ ତ
ଟିକେ ମନ ଦୁଃଖ ଅଧିକ କରିଦେଲେ, ଆଳୁଟା ନାହିଁ।
ହଁ, ଆଳୁ ନାହିଁ। ନାଇଁ, ମୁଁ କହିକି ଆସିଲି ସେ ମଉସାଙ୍କୁ କି ଆଳୁ ଟିକେ ପକେଇବେ, ସେ କହିଲେ।
ଚର୍ବି ନାହିଁ।
ଆଉ ମଉସା ବହୁତ ବଢିଆ ଲୋକ, ବଢିଆ।
ଏକ ନମ୍ବର।
ବଢିଆ ହସି ହସିଆ କଥା ହଉଛନ୍ତି, ପେଟ ପୁରିଯିବ ସେତିକିରେ।
ଆଉ ସବୁଠୁ ବଢିଆ କଥାଟେ, ମୁଢି ଘାଣ୍ଟ ଖାଉଛନ୍ତି, ତାଙ୍କୁ ପଚାରୁଛନ୍ତି ଏଥିରେ ମୁଢି କାହିଁ? କହିଲେ ମୁଢି ପଡେନି।
ଆକ୍ଚୁଆଲି ମୁଁ ଜାଣିନି ମୁଁ ସତ କଥା କହୁଛି ଭାଇ, ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି ମୁଢି ଘାଣ୍ଟରେ ମୁଢି ପଡେନି ବୋଲି। ସେଟା ମୁଣ୍ଡି ଘାଣ୍ଟ କୁହନ୍ତି, ମୁଣ୍ଡ, ଆକ୍ଚୁଆଲି ମୁଣ୍ଡ ଘାଣ୍ଟଟା। ଆଉ ଭଲ ଲାଗୁଥିଲା, ବଢିଆ ଲାଗୁଥିଲା ମୁଣ୍ଡ ଘାଣ୍ଟଟା। ଆଉ ନନଭେଜ ଆଇଟମ୍ ସବୁ ଆଭରେଜ, ନର୍ମାଲ, ଆଉ ଭେଜ ଆଇଟମ୍ ଭଲ ଲାଗୁଥିଲା। ଅଧିକ ତ ମୋତେ ଭଲ ଲାଗିଲା
ମୁଢି ଘାଣ୍ଟଟା। ଆଉ ମଉସାଙ୍କର ଇଏ
ଆଉ ଲୋକେସନ ଆଉ ମଉସା ବିଏ ପୁରା ଏ କ୍ଲାସ୍, ପହଞ୍ଚୁ ପହଞ୍ଚୁ ସ୍ମାଇଲ୍। ଦେଖ, ଗୋଟେ ଜିନିଷ, ଖାଇବା କେମିତି କ'ଣ କରୁଛ ଅଲଗା ଜିନିଷ, ଖାଇବାଟା ତ ଲୋକ ପେଟ ଶାନ୍ତି କରି ଖାଇବେ, ବିହେଭରେ ଅଧା ପେଟ ଫୁଲ ହେଇଯିବ।
ଅଧା ପେଟ, ହଁ, ସେଇଟା ସତ କଥା।
ଯଦି ସ୍ମାଇଲ୍ ଅଛି ମୁହଁରେ ଆଉ ବିହେଭ ଭଲ ଅଛି ନା, ଟେଷ୍ଟ ଅଟୋମେଟିକ, ଟେଷ୍ଟ ଥାଉ ନଥାଉ ଅଲଗା କଥା, ପେଟ ପୁରିଯିବ ଶାନ୍ତି, ମନ ଶାନ୍ତି ହେଇଯିବ।
ପେଟ ଶାନ୍ତି ହେଇଯିବ। ଓକେ, ଆଉ ଲୋକେସନଟା କୁହ।
ଆଉ ମୁଁ ମୋ ଲୋକେସନଟା କହିଦେଉଛି ଆପଣମାନଙ୍କୁ। ଏ ହେଉଛି କୁଆଖିଆରୁ ଜଷ୍ଟ 4 କିଲୋମିଟର ଆଗକୁ ରାଇଟ୍ ସାଇଡ଼୍ରେ ପଡ଼ିବ ପଣ୍ଡା ଭାଇନା ହୋଟେଲ। ଓକେ।
ପୁରା ମାରିଦେବେ Google ବି ଆସିବ।
ମାନେ ଯୋଉ ଭଦ୍ରକରୁ କଟକ ଭୁବନେଶ୍ୱର ଲାଇନ୍ ଗଲେ ଏନ୍ଏଚ୍ରେ ରାଇଟ୍ ସାଇଡ଼୍ ପଡ଼ିଯିବ, କୁଆଖିଆରୁ ଜଷ୍ଟ ପାଖରେ, 4 କିଲୋମିଟର ଆଗକୁ। ତ ଲୋକେସନଟା ପ୍ରପର ଦେଖି ଦେଇଥାନ୍ତୁ। ଏଇପଟୁ ଯଦି ଆପଣମାନେ ଆସିବେ, ଏଇଟା ହେଉଛି କୁଆଖିଆରୁ ଏଇଠୁ 4-5 କିଲୋମିଟର ପଡ଼ିବ। ଆଉ ଏପଟେ ଆଗରୁ ରହିବ ଜାରକା, ମାନେ ଇଏ ପୁରା ଏନ୍ଏଚ୍ କଟକ ଭୁବନେଶ୍ୱର, ମାନେ ଭଦ୍ରକ କଟକ ଏନ୍ଏଚ୍ଟା ଏଇଟା। ଦେଖନ୍ତୁ, ହୋଟେଲ ପଣ୍ଡା ଭାଇନା। ତ ଇଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ କରି କହିବେ, ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଯାଅ।
ସେୟାର କରିବା, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ଦେଖା ହବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।